Hello friends, welcome to our channel. ତ ସାଙ୍ଗମାନେ, ଆଜି ଆମେ କେଉଁ ଗପ ପଢ଼ିବା? ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ଛୋଟ ଜଙ୍ଗଲଟେ ଥିଲା ଆଉ ସେହି ଜଙ୍ଗଲରେ ଗୋଟିଏ ବିଲୁଆଟେ ରହୁଥିଲା। ଆଉ ସେହି ବିଲୁଆଟି ଭାରି ଚତୁର ଓ ଚାଲାକ ମଧ୍ୟ ଥିଲା ଓ ଦୁଷ୍ଟ ପ୍ରକୃତିର ମଧ୍ୟ ଥିଲା। ଏମିତି ସେହି ଜଙ୍ଗଲରେ ଗୋଟିଏ ବଗଟେ ବି ରହୁଥିଲା। ଆଉ ସେହି ବିଲୁଆ ଓ ବଗ ଦୁଇ ଜଣ ଭାରି ସାଙ୍ଗ ଥିଲେ। ଦିନେ କ'ଣ ହେଇଛି, ବିଲୁଆ ବାଟରେ ଯାଉ ଯାଉ ତା ସାଙ୍ଗ ବଗକୁ ଦେଖିଲା। ଆଉ ସେହି ସମୟରେ ବିଲୁଆଟି ବଗକୁ କହିଲା, "ସାଙ୍ଗ, ଜାଣିଛ?" ବଗ କହିଲା, "କ'ଣ?" ନା, "ଆଜି ମୁଁ ମଧ୍ୟାହ୍ନ ଭୋଜନରେ ସ୍ୱାଦିଷ୍ଟ କ୍ଷୀରି ତିଆରି କରିଛି। ତମେ ଆଜି ମଧ୍ୟାହ୍ନରେ ମୋ ଘରକୁ ଆସ, ଆମେ ଦୁହିଁ ସାଙ୍ଗ ମିଶିକି ଖାଇବା ଆଉ ମୋ ହାତ ରନ୍ଧା କ୍ଷୀରି ମଧ୍ୟ ତୁମେ ଖାଇକି ଯିବ।" ବଗ ଖୁସିରେ ବିଲୁଆ କଥାରେ ହଁଟେ ମାରିଲା ଓ କହିଲା, "ହଁ, ମୁଁ ନିଶ୍ଚୟ ଆସିବି।" ତାପରେ ବିଲୁଆ ତା ଘରକୁ ଯାଇ ବହୁ ଯତ୍ନରେ କ୍ଷୀରି ତିଆରି କଲା ଓ ଦୁଇଟି ଚଉଡ଼ା ଥାଳିରେ ନିଜ ପାଇଁ ଓ ବଗ ପାଇଁ କ୍ଷୀରି ବାଢ଼ି ଅପେକ୍ଷା କରି ବସିଲା। ତାପରେ ବଗ ଆସିଲା ଆଉ ଦୁହେଁ ମିଶି କ୍ଷୀରି ଖାଇବାକୁ ଗଲେ। ବିଲୁଆ ମହା ଆନନ୍ଦରେ ଚାଟି ଚାଟି କ୍ଷୀରି ଖାଇଲା, କିନ୍ତୁ ବଗର ତ ଲମ୍ବା ଥଣ୍ଟ, ସେ ତାର ଲମ୍ବା ଥଣ୍ଟ ଯୋଗୁଁ ଥାଳିରୁ କ୍ଷୀରି ଖାଇପାରୁ ନଥିଲା। ବିଲୁଆ ଭାରି ଖୁସିରେ ଖାଉଥାଏ ଆଉ ବଗର ଅବସ୍ଥା ଦେଖୁଥାଏ। ବଗର ଅବସ୍ଥା ଦେଖି ବିଲୁଆକୁ ଭାରି ମଜା ଲାଗୁଥାଏ। ତାପରେ ବିଲୁଆ ବଗକୁ କହିଲା, "ସାଙ୍ଗ, ମୁଁ ନିଜ ହାତରେ କ୍ଷୀରି ତିଆରି କରିଛି, ଭଲ ଲାଗୁଛି ନା?" ତାପରେ ବିଲୁଆ ପୁଣି କହୁଛି, "ତମେ ଯଦି ଖାଇପାରୁନ ତ ମୋତେ ଦେଇଦିଅ, ମୁଁ ଖାଇଦେବି।" ପରେ ବଗ ଆଉ କିଛି କହିଲାନି। ବିଲୁଆର ଏମିତି କଥା ଆଉ ଅପମାନ ଶୁଣି ସେ ସେଇଠୁ ଚାଲିଗଲା। ଏମିତି କିଛି ଦିନ ଗଲା। ଦିନେ ବଗ ବାଟରେ ଯାଉ ଯାଉ ବିଲୁଆକୁ ଦେଖିଲା ଓ ବଗ କହିଲା, "ସାଙ୍ଗ, ତୁମ ହାତ ତିଆରି କ୍ଷୀରି ବହୁତ ଭଲ ଲାଗିଥିଲା। ଆଜି ମୁଁ ମାଂସ ତରକାରୀ କରୁଛି, ତୁମେ ନିଶ୍ଚୟ ଆସିବ।" ଏମିତି କଥା କହି ବଗ ବିଲୁଆକୁ ନିମନ୍ତ୍ରଣ କଲା। ତାପରେ ବିଲୁଆ ତ ଗୋଟେ ମାଂସାଶୀ ପ୍ରାଣୀ। ବିଲୁଆ ମାଂସ କଥା ଶୁଣି ତା ପାଟିରୁ ଲାଳ ଗଳିଲା ଆଉ ସେ ଚଟ୍ କରି କହିଲା, "ହଁ ହଁ, ନିଶ୍ଚୟ ଯିବି। ତମେ ଡାକିବ ପୁଣି ମୁଁ ଯିବିନି, ଏମିତି କ'ଣ ହେଇପାରିବ?" ତାପରେ ରାତି ହେଲା। ବଗ ଭାରି ଯତ୍ନରେ ମାଂସ ତରକାରୀ ରାନ୍ଧିଲା ଆଉ ଛୋଟ ମୁହଁ ଥିବା ଲମ୍ବା ପାତ୍ରରେ ବାଢ଼ିଦେଲା। ତରକାରୀର ବାସ୍ନାରେ ବିଲୁଆର ଲାଳ ଗଡ଼ୁଥାଏ, କିନ୍ତୁ ବିଲୁଆ ସେଇ ଛୋଟ ମୁହଁ ଥିବା ପାତ୍ରରେ ମାଂସ ତରକାରୀ ଖାଇପାରିଲା ନାହିଁ ଓ ବଗ ଖୁବ୍ ଆନନ୍ଦରେ ତା ଲମ୍ବା ଥଣ୍ଟରେ ମାଂସ ତରକାରୀ ଖାଉଥିଲା। ଆଉ ବିଲୁଆର ସେହି ଅବସ୍ଥାକୁ ଦେଖି ବଗ ମୁରୁକେଇ ମୁରୁକେଇ ମଧ୍ୟ ହସୁଥିଲା। ତାପରେ ସେହି ସମୟରେ ବିଲୁଆ ଭାବିଲା ଯେ ମୁଁ ଯେମିତି ମୋ ଘରେ ବଗର ବନ୍ଧୁ ଚର୍ଚ୍ଚା କରିଥିଲି, ଆଜି ମୁଁ ବି ସେମିତି ପାଇଲି। ତ ସାଙ୍ଗମାନେ, ଆମେ ଏହି ଗପରୁ କ'ଣ ଶିଖିଲେ ନା, ଯଦି ଆମେ ଅନ୍ୟମାନଙ୍କ ସହ ଯେପରି ବ୍ୟବହାର କରିବା, କେବେ ନା କେବେ କେଉଁଠି ନା କେଉଁଠି ଆମେ ମଧ୍ୟ ସେହି ବ୍ୟବହାର ପାଇବା। ତ ସାଙ୍ଗମାନେ, ଆଶା କରୁଛି ମୋର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।